ନମସ୍କାର, କୌଶଲ ଟିଭିକୁ ସ୍ୱାଗତ କରୁଛି ମୁଁ ପ୍ରକାଶ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ବାହାଲି ଗ୍ରାମର ସପ୍ତେଶ୍ୱର ମହାଲିକଙ୍କ ଜୁନ୍ 15ରେ ମୃତ୍ୟୁ ହୋଇଯାଇଛି। ତାଙ୍କର ପତ୍ନୀ ଶକୁନ୍ତଳା ମହାଲିକ 3 ବର୍ଷ ପୂର୍ବରୁ ଦେହାନ୍ତ ହୋଇସାରିଛନ୍ତି। ବର୍ତ୍ତମାନ ତାଙ୍କର ତିନି ଶିଶୁ ଅନାଥ ହୋଇଯାଇଛନ୍ତି। ସପ୍ତେଶ୍ୱରଙ୍କ ତିନି ଶିଶୁଙ୍କ ପାଖରେ ବୌଦ୍ଧ ଜିଲ୍ଲାର ମାରୁତି ସେନା ଟିମ୍ ସେଠାରେ ପହଞ୍ଚି ଅନାଥ ଶିଶୁଙ୍କୁ ରାସନ ସାମଗ୍ରୀ ଯୋଗାଇ ଦେବା ସହିତ ଶିଶୁମାନଙ୍କ ସୁବିଧା ଅସୁବିଧା ବିଷୟରେ ଆଲୋଚନା କରିଛନ୍ତି। ସେଠାରେ ମାରୁତି ସେନାର ମୁଖ୍ୟ କାର୍ଯ୍ୟକର୍ତ୍ତା ପଦ୍ମନାଭ ପ୍ରଧାନ, କେଶବହରି ଦୀପ, ସୁଶୀଲ କୁମାର ପାତ୍ର ଓ ଜ୍ଞାନେନ୍ଦ୍ର ଜେନା ପହଞ୍ଚିଥିଲେ। ବୌଦ୍ଧରୁ କୁମୁଦ ସାହୁଙ୍କ ରିପୋର୍ଟ, କୌଶଳ ଟିଭି।
ଗାଁ ବାହାଲି। ତ ଯୋଉ ଆମର ଏ ଛୁଆ ତିନିଟା ତାଙ୍କର ହେଇଛି, ତାଙ୍କ ମା ତାକୁ ବାଧ ଯାଇଥିଲେ। ତା ବାପା ଏକ୍ସପାର୍ଟ ହେଇଗଲେ। ଏବେ ପିଲା ଛୁଆ ତିନିଟା ଯୋଉ ଅଛନ୍ତି ଅନାଥ, ଛୋଟିଆ ଛୋଟିଆ ହେଇଛନ୍ତି, ତାଙ୍କର ବୟସ ନାହିଁ। ତ ପ୍ରଶାସନ ମଧ୍ୟ ଆସିଛନ୍ତି, ତାଙ୍କର ଆଗକୁ ଭବିଷ୍ୟତକୁ ତାଙ୍କର ସହଯୋଗ କରିବା ପାଇଁ କଥା ଦେଇକି ଯାଇଛନ୍ତି।